କିଏ ଖାଇବ? ଏଇଟା ତ ବାପା କହିଥିଲେ ଖାଇବ ବୋଲି, ତମେ ତ କହିନ। ତମେ ତ କହିନ।
ଚାମଚ ଖାଇବି।
ତମେ ତ କହିନ, ଏଇଟା ବାପା କହିଥିଲେ ଖାଇବା ପାଇଁ। ତ ତମେ କ'ଣ କରିବ?
ମୁଁ ଗୋଟେ ଚାମଚ ଖାଇବି, ହେଲା।
ତମକୁ ଦିଆ ହବନି।
ନଦେଲେ ନ ତମେ ଦବ କଣ ମ?
ଏଇଟା ବାପା କହିଥିଲେ ଖାଇବା ପାଇଁ।
ବାପାଙ୍କ ଥରୁ ଖାଇବି, ବାପା ମତେ ଦେବେ।
ବାପା ଦବ? ନାହିଁ, ମୁଁ ଦେବିନି, ଦବାକୁ ଚାହୁଁନି ମୁଁ। ନାଇଁ, ଖା, ଖାଅ। ଗୋଟେ ଛୁଆ ଆଇସ୍କ୍ରିମ୍ ଆଣିବା ପାଇଁ କହିଥିଲା, କିନ୍ତୁ ମୁଁ ଚାଟ୍ ଦେଇକି ତାକୁ ଭଣ୍ଡେଇ ଦଉଛି। ଯୋଉଟାକି ବାପାଙ୍କ ପାଇଁ ଆଣିଥିଲି, ସେଇଥିରୁ ଟିକେ ତାକୁ ତା ପାଇଁ ମୁଁ ଭଣ୍ଡଉଛି, ଜଷ୍ଟ ହାଲକା।
ଆଇସ୍କ୍ରିମ୍ କଣ ପାଇଁ ଆଣିନୁ?
ଆଣିବି କ'ଣ ପାଇଁ କି? ଚାଟ୍ ଖା। ଆଇସ୍କ୍ରିମ୍ ଖିଆ ଲୋକ, ଏଇ ଯୋଉ ଚାଟ୍ ଖିଆ ଲୋକ ଆଇସ୍କ୍ରିମ୍ ଖାଇବ କହୁଛି।
ଥଣ୍ଡା ହେଇଯାଇଛି।
ଆହୁରି ତୋ ଦେହ ଖରାପ କରିବା ପାଇଁ ମୁଁ ତୋ ପାଇଁ ଚାଟ୍ ନେଇକି ଆସିଛି।
ଥଣ୍ଡା?
ଥଣ୍ଡା ହବନି?
ଥଣ୍ଡା ହେଇଯାଇଛି।
ସେତେ ଟାଇମ୍ରେ ଆମେ ଆଣିଲୁ, କାଇଁ ଥଣ୍ଡା ହବନି? ଫ୍ରେଣ୍ଡସ୍, ଆମେ ଆଇସ୍କ୍ରିମ୍ ଆଣିଛୁ, କିନ୍ତୁ ମନ ଦିଦିକୁ କହିଲୁ ଆମେ ଆଣିନୁ ବୋଲି। ସେଠୁ ଚମଚ ଆଣ ତ ସିଏ ଭାବୁଛି ତା ପାଇଁ ଆଣିନି ବୋଲି, ସେ ପୁରା ଉତ୍ପାତ ହେଇସାରିଲାଣି। ଫ୍ରେଣ୍ଡସ୍, ଆମେ ଯେଉଁ ଯାଇଥିଲୁ, ଦିଦି କହିଥିଲା ଯାହା ହେଲେ ବି ମୋ ପାଇଁ ଆଇସ୍କ୍ରିମ୍ ନେଇକି ଆସିବ, କିନ୍ତୁ ଆମେ ଆଣିଛୁ। ତାକୁ କହିଲୁ ଯେ ଆମେ ପାଇଲୁନି ଆଇସ୍କ୍ରିମ୍, ମିଳିଲାନି ତୁ ଯେଉଁ ଖୋଜୁଥିଲୁ। ସିଏ ଭାବୁଛି ଆଣିନୁ ବୋଲି। ମୋତେ କହିଲା, ଯା ତୁ ମୋ ପାଇଁ ତରଭୁଜ ଜୁସ୍ ବନେଇକି ନେଇକି ଆସିବୁ ଥଣ୍ଡା ଥଣ୍ଡା। ମୁଁ ସେଥିପାଇଁ ଆସିଛି, କିନ୍ତୁ ନେଲା ବେଳକୁ ତା ପାଇଁ ଆଇସ୍କ୍ରିମ୍ ନେବି। ସରପ୍ରାଇଜ୍। ଆସନ୍ତୁ ଯିବା। ଆସେ ପିଙ୍କି, ଆସେ। ଏ ମନ, ମନୁ ନେ।
ମୁଁ ଜାଣିଥିଲି, ମୁଁ ଜାଣିଥିଲି।
କି କୁତୁ କୁତୁ ଦେଖ।
ମୁଁ ଜାଣିଥିଲି, ହେଲା, ଏଇଥିପାଇଁ ମୁଁ ଏମିତି ହଉଥିଲି। ମୁଁ ଜାଣିଛି ତୁ ଆଣିଥିଲୁ।
ତୁ ହଉଥିଲୁ, ତୁ କେମିତି କହିଲୁ ତାହେଲେ ତରଭୁଜ ଆଣେ ମୋ ପାଇଁ, ତରଭୁଜ ଜୁସ୍।
ସେତେବେଳକୁ ଆଶା ଛାଡ଼ିଦେଲି। ମୁଁ କହିଲି, କେତେ ମାଗୁଛି ମୁଁ, ଏତେ ମାଗୁଛି, ମତେ ଦଉନି ମାନେ ଆଣିନଥିଲି।
ଆଉ ଏଇଟା ମେଲ୍ଟ ହେଇଯାଇଥିଲା, ଫ୍ରିଜରେ ରଖିଥିଲି। ଟିକେ ବି ସବର କରୁନି, ଫ୍ରିଜରେ ରଖିବା ଯାଏ ବି।
କରିପାରୁନି।
ରାକ୍ଷସୁଣୀ। बोलो, कैसा लगा मेरा मजाक?
अच्छा था, अच्छा बिल्कुल नहीं था शुरुआत से, लेकिन अभी अच्छा लग रहा है।
तड़पाने के बाद जो खुशी मिलती है वही तो अच्छी लगती है ना? है ना पिंकी? पिंकी को भी तो, वो भी भूखी है आइसक्रीम की। वो भी भूखी थी, बोल रही थी सिर्फ ice cream, ice cream, ice cream, ice cream, ice cream, ice cream, ice cream. भूखी कहीं की, भुक्कड़ कहीं की।
ଦେଖେଇ ଚାଲିଛୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଫ୍ୟାମିଲି ପ୍ୟାକ୍ର ଅଧାରୁ ଅଧିକ ସିଏ ଖାଇସାରିଲାଣି। ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ପିଙ୍କି ଦି ଫ୍ୟାମିଲି ପ୍ୟାକ୍ଟା ହିଁ ଛୋଟିଆଟେ, ଆମେ କ'ଣ କରିବୁ? ତ ସେଥିପାଇଁ ଆମେ ବର୍ତ୍ତମାନ
ମାନେ ଆମେ ଦୁଇ ଆମର ଏକ, ଏଇଭଳିଆ ଫ୍ୟାମିଲି ବାଲା ପ୍ୟାକ୍।
କ'ଣ କେମିତି କେମିତି?
ବୁଝିଲୁ? ଆମେ ଦୁଇ ଆମର ଏକ ବାଲା ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍।
ମୁଁ କହିଥିଲି ଜଏଣ୍ଟ ଫ୍ୟାମିଲି ପ୍ୟାକ୍ ଆଣିବା ପାଇଁ।
ସେମିତି କିଛି ତମେ କହିନଥିଲ, ତମେ ଖାଲି କହିଥିଲ ଫ୍ୟାମିଲି ପ୍ୟାକ୍ ଆଣିବ।
ତମେ ମତେ ଦେଖିକି ବୁଝିଯିବା କଥା କି ଜଏଣ୍ଟ ଫ୍ୟାମିଲି ପ୍ୟାକ୍ ଦରକାର ବୋଲି।
ଆମେ ଦୁଇ ଆମର ଚାରି।
ଆମେ ଦୁଇ ଆମର ଛଅ।
फॉर ग्रैंड पेरेंट्स सब कुछ होना चाहिए इसमें।
ହେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିଛୁ ଯିବା ପାଇଁ ମାର୍କେଟ। ଆଉ ମାର୍କେଟରେ ଯାଇକି ଆମେ କ'ଣ କରିବୁ ଆମେ ଜାଣିନୁ। ଆମେ ଯାଉଛୁ, ମାର୍କେଟିଂ କରିବୁ, ଆଉ ତାପରେ ବି ଆଉ ଗୋଟେ ବି ଜିନିଷ କରିବାର ଅଛି, ଯେଉଁଟାକି ସେଇଟା ଆପଣ ସେତେବେଳେ ଜାଣିବେ ଆମେ କ'ଣ କରିବୁ। ହେଲା, ଏବେ ଆମେ ଜାଣିନୁ ବି ସେଇଟା ଆମେ କରିବୁ କି ନାହିଁ। କିନ୍ତୁ ଯେତେବେଳେ ଆମେ କରିବୁ ଆପଣମାନଙ୍କୁ ସେଇଟା ଆମେ ଦେଖେଇବୁ ଯେ ଆମେ ଯାଉଛୁ କି ନାହିଁ ସେଇଠିକି। ତ ଆସନ୍ତୁ ଜଲ୍ଦି ଜଲ୍ଦି, ଆପଣମାନେ ଯିବା ପାଇଁ ଯଦି ରେଡ଼ି ହେଇଛନ୍ତି ଆମ ସାଙ୍ଗରେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆମେ ମିଶିକି ଯିବା। ଆଉ ବାପା ସେପଟେ ଠିଆ ହେଇଛନ୍ତି, କ'ଣ କହୁଛନ୍ତି ମୁଁ ଜାଣିନି, ଅନେଇଛନ୍ତି। କ'ଣ କହୁଛ ବାପା? ବାପା ଦେଖିଲେ ଯେମିତି ମୋତେ ଦେଖେଇଲା, ଏଠୁ ଟିକେ ଷ୍ଟାଇଲରେ ଛିଡ଼ା ହେଇ ପଡ଼ିଲେ।
ଏଇଟା ଦେଖାଉଛି, ଏଇଟା ଦେଖିବ।
ମୁଁ ଏଇଟା ଦେଖେଇବି।
କାଟିଦେ।
ଦେଖେଇବି ମୁଁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆସନ୍ତୁ। ଆମେ ଯାଉଛୁ ବର୍ତ୍ତମାନ। ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଘର ପିନ୍ଧା ଡ୍ରେସ୍ ପିନ୍ଧିକି ଯାଉଛି। ଯେଉଁଟା ପିନ୍ଧିଥିଲି ସେଇଟା ପିନ୍ଧିଛି, ଉପରେ ଜ୍ୟାକେଟଟା ବି ମୁଁ ସକାଳୁ ପିନ୍ଧିଥିଲି। କିନ୍ତୁ ଏମାନେ ଦେଖନ୍ତୁ, ପିଙ୍କିକୁ 3 ଘଣ୍ଟା ହେଲା ମୁଁ କହିଲିଣି, ସିଏ ବାହାରିଲା, କହିଲା ମୁଁ ଆଇରନ୍ କରିବି ଡ୍ରେସ୍, ଲିପଷ୍ଟିକ୍ ଲଗେଇବି, ପାଉଡ଼ର ଲଗେଇବି, କାଜଲ ଲଗେଇବି, ଏତେ କଥା କହିଲା। ଆଉ ମନକୁ ଦେଖନ୍ତୁ, ମନ ବି ବହୁତ ଷ୍ଟାଇଲ୍ ମାରିକି ଯାଉଛନ୍ତି ରେଡ଼ି ରେଡ଼ି ହେଇକି। ଦେଖନ୍ତୁ, କେବଳ ମୁଁ ହିଁ ମୁଁ ହିଁ ଘର ପିନ୍ଧା ଡ୍ରେସ୍ ପିନ୍ଧିକି ଯାଉଛି।
ଷ୍ଟାଇଲ୍ ମାରେନି, ମୋ ଫେସ୍ ହିଁ ସେମିତି, ମାନେ ମୋର ଲୁକ୍ସ ମୋର ସେମିତି। ମୁଁ ଟିକେ ଖାଲି ଲିପଷ୍ଟିକ୍ ଲଗେଇଲେ ଲାଗୁଛି ଷ୍ଟାଇଲ୍।
Oh my God, मुझे तो पता ही नहीं था फ्रेंड्स।
चलो ए ପିଙ୍କି, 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 ଚାଲ ପିଙ୍କି, ପିଙ୍କି ଚାଲ, ପିଙ୍କି, ପିଙ୍କି ଚାଲ। ୟେସ୍ ପିଙ୍କି, ୟେସ୍ ୟେସ୍। ମନ ତାକୁ ନେଇନୁ ତୁ, ଚାଲ। नहीं, तुम जाओ, जा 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 जा। ପଛରେ ଭଉଣୀ, ଆଗରେ ଭଉଣୀ, ତୁ ଯା, ଯା ନା, ଯା ନା। ଏତେ ଡରୁକୁରି ବୋଲି ମୁଁ ଜାଣିନଥିଲି ପିଙ୍କି। ସବୁଠିକି ତ ତୁ ଡରୁ ମୁଁ ଜାଣିଥିଲି, ସେଥିପାଇଁ ଏଟା ବି ଜାଣିଥିଲି ଯେ ତୁ ଡରିବୁ ବୋଲି। ଚାଲେ ଚାଲ ବେ। ନାହିଁ, ମୁଁ ପଡ଼ିଯିବି ତୋ ପାଇଁ, ତୋ ପାଇଁ ମୁଁ ପଡ଼ିଯିବି। आओ यारा, आओ यारा, आओ। ଆରେ ଆସେ। ସିଏ ପୁଣି ଯାଇକି ତାକୁ ନେଇକି ଆସିବ, ଯାଇକି ନେଇକି ଆସିବ।
ଏତେ ଡରୁକୁରି ବୋଲି ଜୀବନରେ ମୁଁ ଆଜି ଜାଣିଲି ପିଙ୍କି ତତେ। ଛି ଛି ପିଙ୍କି, ପିଙ୍କି ଛି ଛି, ପିଙ୍କି ଛି ଛି, ପିଙ୍କି ଛି ଛି, ପିଙ୍କି ଛି ଛି ଛି, ପିଙ୍କି ଛି। ଡ୍ରେସ୍ ମାନେ ଆମେ ଆସିଥିଲୁ ସପିଂ କରିବା ପାଇଁ, କିନ୍ତୁ ଆଜି ବିଗ୍ ବଜାର ବନ୍ଦ। ଆମେ ଜାଣିନୁ କ'ଣ ପାଇଁ, ତାଙ୍କର କ'ଣ ଷ୍ଟକ୍ ରଖୁଛନ୍ତି, ସେଥିପାଇଁ ବିଗ୍ ବଜାର ବନ୍ଦ। ଆଉ ଯେଉଁ କାମଟା ମୁଁ କହୁଥିଲି, ସେଟା ପାଇଁ ଆମକୁ ଆହୁରି ଘଣ୍ଟେ ଲେଟ୍ ଅଛି, ଘଣ୍ଟେ ପରେ ସେଇଟା ହେଇପାରିବ। ତ ଏବେ ଆମେ ଘଣ୍ଟେ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଆମେ ଲେଟ୍ ହେଇଗଲୁ 15-20 ମିନିଟ୍, ନହେଲେ ସେଟା ବି ହେଇଯାଇଥାନ୍ତା। ଆମେ ଆକ୍ଚୁଆଲି ମୁଭି ଦେଖିବା ପାଇଁ ଆସିଛୁ। ମୁଭି ଦେଖିଥାନ୍ତୁ ଆଉ ସପିଂ ବି କରିଥାନ୍ତୁ, କିନ୍ତୁ ସବୁ ବର୍ବାଦ। ସାଙ୍ଗମାନେ, ଆମ ସହିତ ଏମିତି କାହିଁକି ହୁଏ? ଆମେ ଘଣ୍ଟାଟେ ଲେଟ୍ ଥିଲା ଭାବିକି ଖୁସି ହେଉଥିଲୁ, ଆଉ ଏଇଠୁ ଆମେ ଛୁଆମାନଙ୍କ ପାଇଁ ଓଟ୍ସ ବି ନେଇକି ଯାଇଥାନ୍ତୁ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଛି। ଆମେ ଛୁଆମାନଙ୍କ ପାଇଁ ଓଟ୍ସ ନେଇଥାନ୍ତୁ, ବିଗ୍ ବଜାର ବନ୍ଦ, ଓଟ୍ସ ବି ନେଇପାରିବୁନି। ଆଉ କ'ଣ କରିବୁ ଜାଣିପାରୁନୁ। ଆମ ପାଖରେ ସମୟ ଟିକେ ଅଛି। ଆମେ ଯାଇକି ଭାବୁଛୁ ଛୁଆଙ୍କ ପାଇଁ ଏଇଠି ବାହାରେ ଦେଖିବୁ କେଉଁଠୁ ଓଟ୍ସ ମିଳିବ କି କୋବି ପତ୍ର ଫତ୍ର କିଛି ମିଳିବ ଯଦି ତାଙ୍କ ପାଇଁ ରଖିଦେବୁ ନେଇକି, ମାନେ ରଖିଦେବୁ, ତାପରେ ଆସିକି ଟିକେଟ୍ କାଟିବୁ। ନହେଲେ ରାତି ସାରା ତାଙ୍କ ପାଇଁ କିଛି ନାହିଁ ଖାଇବାକୁ। ଦିନରେ ବି ସେ ଠିକ୍ସେ ଖାଇନାହାନ୍ତି, କୋବି ପତ୍ର ନଥିଲା ଯେହେତୁ। ଏତେ ସବୁ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି? ସାଙ୍ଗମାନେ, ଆମେ ବହୁତ ଖୋଜିଲୁ ଏଇ ପାଖ ଆଖ ଚାଲିକି, କିଛି ବି ପାଇଲୁନି।
ହ୍ୟାଲୋ ମଉସା, କୋବି ପତ୍ର ଅଛି?
ସେଥିପାଇଁ ଦିଦି ଏବେ ସେ ଆମର ପରିବା ଯୋଉଠୁ ଆଣା ହୁଏ ସେ ମଉସାଙ୍କୁ ଫୋନ୍ କରିଛି।
ବନ୍ଧାପତ୍ର ଅଛି ଆଉ ପାଳଙ୍ଗ, କାକୁଡ଼ି, ଗାଜର କିଛି? କାକୁଡ଼ି ଅଧା କେଜି ଆଉ ଗାଜର ଅଧା କେଜି ଆଉ ବନ୍ଧାକୋବି ପତ୍ର ଯାହା ଅଛି ଟିକେ ଦେଇ ଦେଇଥିବେ ନେଇକି ତଳେ ସିକ୍ୟୁରିଟି ଗାର୍ଡ଼କୁ। ଟିକେ ବାହାରକୁ ପଳେଇ ଆସିଛୁ ତ, ସେଥିପାଇଁ ଗଲାବେଳକୁ ଲେଟ୍ ହେଇଯିବ। ହଉ, ମେନ୍ ଗେଟ୍ ପାଖରେ ତାଙ୍କୁ ଦେଇ ଦେଇଥିବେ।
ଆଉ ବାପାଙ୍କ ପାଇଁ କ'ଣ? ବାପାଙ୍କ ପାଇଁ କ'ଣ?
ଆଉ କହିବେ 307ରୁ ଯିଏ ସେ ନେବେ ଆଉ।
ବାପାଙ୍କ ପାଇଁ କ'ଣ ହବ କି ଆଉ ସେଇଠୁ ଗ୍ରୋସରୀ ଇଏରୁ?
ହଉ।
ବାପା ଆଉ କ'ଣ ସେଗୁଡ଼ା କ'ଣ ଖାଇବେ କି ନା କିଛି? ହଁ, ଆମେ ଗଲାବେଳକୁ ଯଦି ଖୋଲା ଥିବ ନେଇକି ପଳେଇବା, ନହେଲେ କୋଉଠୁ।
ବାପାଙ୍କ ପାଇଁ ହୋଟେଲରୁ କ'ଣ ନେଲେ ହବ?
ହୋଟେଲରୁ ଯେ ଏବେ କିଣିକି ନେଇଯିବା କି? ଏବେ କୋଉଠୁ ତ ଖୋଲା।
ସେତେବେଳକୁ ଖୋଲା ଥିବ ହୋଟେଲ।
ଖୋଲା ଥିବ।
ହଁ, ରୋଡ ସାଇଡ୍ ଢାବା, ଖାଇବା ଜିନିଷ ଖୋଲା।
ଓକେ ଫ୍ରେଣ୍ଡସ୍, ଏମିତିରେ ଭଲ ଆସୁଛି ତମ ଫେସ୍। ଆମର ମାନେ ସର୍ଟେଡ୍ ହେଇଗଲା ନା?
ହଁ।
ଟିକେ ମୁଣ୍ଡ ଲଗେଇବାର ଥିଲା, ନହେଲେ ଆମେ ପୁଣି ଯାଇକି ଏବେ ଫେରିକି ମାନେ ଯାଇଥାନ୍ତୁ, ଏବେ ଆଣିକି ଆସିଥାନ୍ତୁ। ମୁଣ୍ଡ ଖଟଉନଥିଲୁ ଆମେ, ଖଟ ମୁଣ୍ଡେଇ ଦେଇଥିଲୁ। ତ ପାଟିରେ କ'ଣ ତୁଣ୍ଡି ଭିଡ଼ା ହେଇଛି?
ୟା ୟା ୟା।
ଆମେ ଏଇ ଚାଲ ଯିବା।
ଚଲୋ।
କାଟିବା, ନହେଲେ କାଟିବାକୁ ସେଟା ବି ହେଇପାରିବନି। କିଛି ତ ହେଇପାରିଲାନି, ସେଟା ବି ହେଇପାରିବନି ଆଉ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଯିବା ଟିକେଟ୍ କାଟିଦେବା, କାହିଁକିନା ଆଜି ଆମକୁ ଦେଖିବାର ଅଛି ଗଙ୍ଗୁବାଇ। ବହୁତ ଦିନ ହେଲା ଇଚ୍ଛା ଥିଲା, ହେଲେ ଆମେ ମାନେ ଫାଷ୍ଟ ଫାଷ୍ଟ ବହୁତ ଇଣ୍ଟରେଷ୍ଟ ଥିଲା, ଏବେ ଟିକେ ଇଣ୍ଟରେଷ୍ଟ କମିଯାଇଛି। ତଥାପି ଦେଖିବା କେମିତି ଲାଗୁଛି, କ'ଣ ଲାଗୁଛି। ପୁଣି ପିଙ୍କିର ସମୟ ଆସିଯାଇଛି। ପିଙ୍କିର ଏଇ ପିଙ୍କି ସକ୍ସେସଫୁଲି ଚଢ଼ି ଯାଇଛି। ଏବେ ମୋ ଚଢ଼ିବାର ପାଳି। ମନ ତ ଆଗରୁ ଜମାରୁ ଚଢ଼େନି। ସବୁ ଇନସିଡେଣ୍ଟ ଦେଖେ ଯେତେବେଳେ ଦେଖେ ସୋସିଆଲ ମିଡ଼ିଆରେ ବହୁତ ସାରା ଇନସିଡେଣ୍ଟ ହୁଏ, ତ ସେଥିପାଇଁ ସେ ଦେଖିକି ଡରିକି ଜମା କହିବ, ନା ନା, ମୁଁ ଯିବିନି, ମୁଁ ସିଡ଼ିରେ ଯିବି। ଏ ମତେ ନିଅ, ମତେ ନିଅ, ମତେ ନିଅ, ଆରେ ମତେ ନିଅ, ମତେ ନିଅ ରେ, ମତେ ନିଅ। ମୋର କେହି ବି ଭିଡ଼ିଓ କରୁନାହାନ୍ତି, ସେଥିପାଇଁ ମୁଁ ନିଜେ ନିଜେ ସେଲ୍ଫିରେ ମାନେ କ୍ୟାମେରାରେ ଭିଡ଼ିଓ କରୁଛି। ମୋର କେହି ବି ଭିଡ଼ିଓ କରିଦେଉନାହାନ୍ତି ଫ୍ରେଣ୍ଡସ୍, ମୁଁ ଖାଲି ଏମାନଙ୍କର ଭିଡ଼ିଓ କରୁଛି। ଦେଖନ୍ତୁ, ମୋର କେହି ବି କରୁନାହାନ୍ତି।
क्या हुआ, क्या हुआ?
अरे यारा, प्रॉब्लम हो गया।
क्या प्रॉब्लम हो गया यारा?
बहुत प्रॉब्लम हो गया यारा, क्या करें?
क्या प्रॉब्लम हो गया यारा?
दिखाओ, मैं कहती हूँ क्या प्रॉब्लम हो गया। फ्रेंड्स, एक प्रॉब्लम हो गया कि हम मूवी देखने आए थे। ତ ଆମେ ଯେଉଁ ମୁଭି ଦେଖିବାକୁ ଆସିଥିଲୁ ଗଙ୍ଗୁବାଇ, ଆମେ 7:15ର ଶୋଟାକୁ ମିସ୍ କରିଦେଲୁ। ଏବେ ଆମେ 8:30ର ଶୋଟାକୁ ବୁକ୍ କରୁଛୁ। ସେ କହିଲେ କି 8:30ର ଶୋରେ ଜମା ଅଛନ୍ତି ଆଠଟି ମେମ୍ବର। ଗୋଟେ କ୍ୟାମେରା ତ ଟେବୁଲ ଧର, ଆଠଟି ମେମ୍ବର ଅଛନ୍ତି। ତ 8:30ର ଶୋ ଯେଉଁଟା, ସେଇଟା ହେଉଛି ଛୋଟ ସ୍କ୍ରିନ୍, ସ୍କ୍ରିନ୍ ବି ବହୁତ ଛୋଟ, ହୋମ୍ ଥିଏଟରରେ ଦେଖିଲା ଭଳିଆ ଲାଗିବ ସେ ଭାଇ କହିଲେ। ତ ଆମକୁ କହିଲେ ଯେ 9:30ର ଶୋ ଦେଖିବା, 9:30ର ଶୋ ଦେଖିବା ପାଇଁ। କିନ୍ତୁ 9:30 ଦେଖିଲେ 12ଟା ହେଇଯିବ। 12ଟା ପରେ ଆମେ ତିନି ଜଣ ଝିଅ ଯିବାଟା ସୁରକ୍ଷିତ ନୁହେଁ ଜମା ରାସ୍ତାରେ। ଆପଣ ଚିନ୍ତା କରନ୍ତୁ ଥରେ, ଆମେ ମୁଭି ଦେଖିବାକୁ ଆସିଛୁ, କେତେ ପ୍ରକାର ହଇରାଣ ଆମେ ହଉଛୁ ଆଜି।
ମାନେ ଆଜି ହଇରାଣ ହବାର
ଆଜି କ'ଣ ହେଇଛି ମୁଁ ଜାଣିପାରୁନି କାହିଁକି ତ ହଇରାଣ। ବିଗ୍ ବଜାର ବି ବନ୍ଦ ଅଛି, ତାକୁ କ'ଣ ରିଲାଏନ୍ସ ଫ୍ରେଶ୍ କିଣିଛି, ସେଥିପାଇଁ ସେ ବନ୍ଦ ଅଛି। ଏତେ କଥା, ମୋ ମୁଣ୍ଡ ଟିଣ ହେଇଗଲାଣି ବେ। କ'ଣ କରିବା ଫ୍ରେଣ୍ଡସ୍ କୁହନ୍ତୁ? ଦେଖିକି ଆମେ ଫାଇନାଲ୍ ଯିବୁ, ଆମେ ଛାଡ଼ିବୁନି, ଆମେ ଦେଖିବୁ। ଆସନ୍ତୁ।
चलो पेट पूजा करते हैं।
କ'ଣ କହିବେ ଆପଣ? ଏଇଭଳି ଯେଉଁ ଆମ ସହିତ ଘଟିଲା, ଏଇଟା କ'ଣ ଘଟିବାର ଥିଲା? ଆଠ ଜଣ ଜମା କାଟିଛନ୍ତି, ଆମକୁ ମିଶେଇଲେ ହେବେ କେତେ ଜଣ? 11 ଜଣ।
ଆମେ ପୁଣି ଆମକୁ କହିଛନ୍ତି।
ମ୍ୟାଡ଼ାମ୍, ଆଉ କିଛି? ମ୍ୟାଡ଼ାମ୍, ଆଉ କିଛି ଅର୍ଡ଼ର କରିବେ?
No.
Madam, ଆଉ କିଛି cold drinks, tea, Coke, coffee and cappuccino and dalgona? ଦେଖନ୍ତୁ ଫ୍ରେଣ୍ଡ, ସିଏ ଗୋଟେ ଖାଇବ, ଆମେ ଦି ଜଣ ଗୋଟେ ଖାଇବୁ, ଏମିତି କ'ଣ ହୁଏ? ଏ ହେ, କ'ଣ ହେଲା, କ'ଣ ହେଲା? ଗରମ ଅଛି? ଗରମ ହେ ଭାଇ, ଗରମ ହେ, ଗରମ ହେ ଭାଇ, ଗରମ ହେ।
ଖାओ ଚୁପଚାପ।
କେମିତି ଲାଗିବ? କେହି ନାହାନ୍ତି। ୱାଓ। ମତେ ଲାଗିବ ଗଙ୍ଗୁବାଇ ଏଠିକି ପଳେଇ ଆସିବ ବୋଧେ। ଆମେ ଏଠି କାହିଁ ବସିଲା? ଆମେ ସେଠି ବସିବା ନା। ଏବେ ବସିଛ ଏଠି କ'ଣ ପାଇଁ? ମଜା ଲାଗୁଛି ଆଗରେ ବସିକି ଗଙ୍ଗୁବାଇକି ଦେଖିବ।
ଫଟୋ ଉଠାଅ।
एक भी दारू की बोतल मिल गया ना गंगूबाई, तो 5 साल के लिए अंदर कर दूंगा, वो भी नासिक जेल। सुना है तुझे पठानों का बड़ा शौक है, वहां बहुत मिले।
बिरजू।
हाँ भाई।
तुझे क्या लगता है, गंगूबाई गू खाती है?
କହିଦେବି
हम्म? क्या वो इतना भी नहीं जानती?
ସାଙ୍ଗମାନେ, ଆଉ ଫୋନରେ ଚାର୍ଜ ବି ନାହିଁ। ଆମେ ପୁରା ଅଧା ଦେଖି ସାରିଲୁଣି ଗଙ୍ଗୁବାଇ। ମୋତେ ତ ଏପର୍ଯ୍ୟନ୍ତ ବହୁତ ବଢ଼ିଆ ଲାଗୁଛି। ଆକ୍ଟିଂ ତ ବହୁତ ହି ମସ୍ତ ଲାଗୁଛି। ଭଲ ଲାଗୁଛି। ଏପର୍ଯ୍ୟନ୍ତ କିଛି ଖରାପ ଲାଗେନି, ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି। କାନ୍ଦ ଲାଗୁଛି ଟିକେ, ଯେହେତୁ ଝିଅ ପିଲାମାନଙ୍କର ଇମୋସନ୍ ସହିତ ଜଡ଼ିତ, ଯେ କାନ୍ଦ ଲାଗୁଛି। ଆଉ ମନ ସହିତ ଫଟୋ ଉଠଉଛନ୍ତି। ମୋ ଫୋନରେ ଆଉ ଚାର୍ଜ ବି ନାହିଁ, ମୁଁ ଭିଡ଼ିଓ ବନେଇ ପାରିବିନି। ଯାହା ଟିକେ ଟିକେ ଭିଡ଼ିଓ ବନେଇଛି, ଏଇଟା ଲାଷ୍ଟ। ଘରେ ଗଲା ପରେ ଯାହା ଭିଡ଼ିଓ ବନେଇବି, ଆଉ କିଛି ଭିଡ଼ିଓ ବନେଇ ହେବନି। ଏଇଟା ଆମେ ସାଙ୍ଗମାନେ, ଆମେ ଦେଖିକି ପଳେଇ ଆସିଲୁ ଗଙ୍ଗୁବାଇ। ଆଉ ମୋ ଫୋନରେ ଚାର୍ଜ ବି ନଥିଲା, ସେଥିପାଇଁ ମୁଁ କିଛି ବି ଭିଡ଼ିଓ ଆଉ ବନେଇ ପାରିଲିନି। ଆଉ ପୁରା ଆମେ ଜାଣିନଥିଲୁ 3 ଘଣ୍ଟାର ପୁରା ଫିଲ୍ମଟା ହେଇଥିବ ବୋଲି। ଆମେ ଭାବିଲୁ 2 ଘଣ୍ଟା କି ଅଢ଼େଇ ଘଣ୍ଟା ହେଇଥିବ। 8:30ରୁ 11:30 ପର୍ଯ୍ୟନ୍ତ ଆମେ ଦେଖିଲୁ। ଆଉ ଏକୁଟିଆ, ଏକୁଟିଆ ନାହିଁ, ତିନି ଜଣ ଆସିଲୁ। ଟିକେ ଡର ବି ଲାଗୁଥିଲା ଟିକେ। ମାନେ ଆମେ ଟୋଟାଲି ହଲ୍ରେ ସାତ ଜଣ ଥିଲୁ, ସାତ ଜଣ, ସାତ, ହଁ ତ ପତଳା ଦେଖାଯାଉଛି। ସାତ ଜଣ ହଲ୍ରେ, ଟୋଟାଲ ହଲ୍ ଆମେ ବୁକ୍ କରିଥିଲୁ। ଏଇଭଳିଆ ଲାଗିଲା ପୁରା ଏକ୍ସପିରିଏନ୍ସ ପୁରା ଅଲଗା ପ୍ରକାର ନା?
ପୁରା ସାଇଲେଣ୍ଟ ଯେମିତି ଲାଗୁଥିଲା ଘରେ ହିଁ ବସିକି ଆମେ ଦେଖୁଛନ୍ତି।
କିନ୍ତୁ ଏବେ ଆସିବା ମୁଭି ଉପରେ। ଯୋଉମାନେ ମୁଭି ଦେଖି ସାରିଛନ୍ତି ସେମାନେ ତ ଜାଣିଛନ୍ତି କେମିତି ଲାଗିଥିବ। ଯୋଉମାନେ ମୁଭି ଦେଖି ନାହାନ୍ତି ସେମାନଙ୍କୁ କହିବି ଯେ ଆମେ ମାନେ ତମକୁ କେମିତି ଲାଗିଲା?
ଏନ୍ଜୟ କଲୁ। ମୋର ଫୁଲ ମାନେ ଭିତରେ ପଶିକି ରହିଥିଲି, କୋଉଠି ନା ମତେ ବୋରିଂ ଲାଗିଲା ନା କିଛି। ଲାଗିଲା।
କେତେବେଳେ 3 ଘଣ୍ଟା ଗଲା ଭାରି କିଛି ବି ଜଣା ପଡିଲାନି।
କେବଳ ଆଲିଆ ହିଁ ମୁଭିରେ, କେବଳ ଆଲିଆ ଲୁକ୍ ଠୁ ଆରମ୍ଭ କରି ଆକ୍ଟିଂ ଠୁ ଆରମ୍ଭ କରି ସବୁ ପୁରା ଫାଡୁ।
ମାନେ ବାୟୋଗ୍ରାଫି ହିସାବରେ ମୁଭି ବହୁତ ହି ବଢିଆ ହେଇଛି।
ବହୁତ ବଢିଆ।
ଗୋଟେ ଲାଗିବ ଯେ ନାଇଁ, ଲାଗେନି ଯେ ଟାଇମ ୱେଷ୍ଟ ହେଲା କି ପଇସା ୱେଷ୍ଟ ହେଲା, ସେମିତି ଲାଗିବନି। ଭଲ ଲାଗିବ।
ନାଇସ୍ ଆକ୍ଟିଂ, ବହୁତ ବଢିଆ ଆକ୍ଟିଂ ଲାଗି।
थोड़ी डायलॉग हो जाए, थोड़ी कुछ भी।
ए बिरजू, तुझे क्या लगता है गंगूबाई गू खाती है? जमीन पे बैठी बहुत अच्छी लग रही है, तू आदत डाल ले क्योंकि तेरी कुर्सी तो गई।
और एक एमएलए से ना एमपी से किसी से नहीं डरने का, इज्जत से
ଆଉ
खुल के जीने का, इज्जत के साथ।
जीने का।
जीने का।
इज्जत इज्जत।
किसी से नहीं डरने का, ना एमएलए से ना मंत्री से।
ଆଲା ହେଲା, ଡବଲ ନାଇଁ, ଡବଲ ନାଇଁ।
किसी के बाप से नहीं डरने।
ଇଜି। ଇଜି। ପୁଷ୍ପା ସେମିତି ଥିଲା।
ଆଉ କଣ, ଆଉ କଣ?
ଆଉ
ଏଇ ଆଉ କଣ, ଆଉ କଣ?
ଆଉ କଣ ଗୋଟେ ଭଲ ଡାୟଲଗ?
ଆଜ୍ଞା, ଆଉ କଣ ଥିଲା? ଆଉ ମୁଁ ଏଇ ଲୁକ୍ ଟା ବି କ୍ରିଏଟ କରିବା ପାଇଁ ଚାହୁଁଛି, ବହୁତ ଜଲ୍ଦି କରିବି ଭାବୁଛି, ତ ଆପଣମାନେ ଅପେକ୍ଷା ରୁହନ୍ତୁ।
जब संपत्ति सद्बुद्धि।
जब शक्ति संपत्ति सद्बुद्धि ये तीनों ही औरतें हैं तो इन मर्दों को किस बात का गुरूर। ମୁଁ ଟିକେ ମାନେ ଆକ୍ଟିଂ କରିକି କହୁଛି, କିନ୍ତୁ ଏଇଟା ମତେ ସବୁ ତ ବହୁତ ଭଲ ଲାଗିଲା ଯୋଉ ସବୁ ଡାଇଲଗ।
हिट ହେଇଛି। आ आ आ पूरा का पूरा चाइना आ आ
और खोलो, और खोलो।
आ पूरा का पूरा चाइना मुंह में घुसाया जाता है चाइना। ବହୁତ ହି ବଢିଆ ଲାଗିଲା। ଆଉ କଣ ଥିଲା? ଆଉ କଣ ଡାଇଲଗ ଗୁଡ଼ା ମନେ ହିଁ ପଡୁନି।
ଆଉ କଣ ଥିଲା ମନେ ନାନୀ କହ।
कुमारी आपने छोड़ा नहीं और श्रीमती किसी ने बनाया ही नहीं। ଆଉ କଣ? ବହୁତ ହି ବଢିଆ ଲାଗିଲା ମତେ। ଆଉ ମୁଁ ଏଇ ଲୁକ୍ଟା କ୍ରିଏଟ୍ କରିବା ପାଇଁ ଚାହୁଁଛି। ଫାର୍ଷ୍ଟ ଟାଇମ୍ ଗୋଟେ ଲୁକ୍ କ୍ରିଏଟ୍ କରିବାକୁ ଚାହୁଁଛି, ତ ମୁଁ କରିବି ନିଶ୍ଚୟ। ଆପଣ ଅପେକ୍ଷାରେ ରୁହନ୍ତୁ, ମୋ ଭିଡ଼ିଓ ବହୁତ ଜଲ୍ଦି ଆସିବ, ଆପଣ ଦେଖିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। मान हम खाना खाएंगे फ्रेंड्स। पिंकी दीदी।
घुसा दे पूरा का पूरा चाइना मुंह में।
पूरा का पूरा चाइना मुंह में घुसाएगी क्या? ଗୋଟେ डायलॉग ହେଇଯାଉ ତମ ମୁହଁରୁ। जमीन पे बैठी बहुत अच्छी लग रही है तू। हाँ, ବସିବାଟା।
जमीन पे बैठे बहुत अच्छे लग रही है तू, आदत डाल ले क्योंकि तेरे कुर्सी तब गए।
ସିଏ ବିଡ଼ି ଖାଉଥିଲା, ତୁ ରୁଟି। ଆଉ ତୁ ଟିକେ ସାଉଣ୍ଡ ଆଉ ଟିକେ ବଢିବ, ଭଲ୍ୟୁମଟା ଶୁଭି ନଥିବ।
सुनो तो।
ଦେଖିବା ଆଉ।
वो चलेगा, आजा तू, आजा राजा आजा।